ପାଣି ଯୋଗୁଁ ଆମେ ହଇରାଣ ହେଉଛୁ। ନଳକୂଅରୁ ପାଣି, ଗୋଟେ ନଳକୂଅ, ଆମେ ତ ଗାଁ ଯାକର ହଜାର ଲୋକ, ପାଣି ସୁବିଧା ହେଇପାରୁନି। ପୋଖରୀରେ ପାଣି ନାହିଁ, ଗାଧୋଇବାକୁ ପାଣି ପାଉନୁ। ଆଉ ନଳକୂଅ ଗୋଟେ କୂଅକୁ ଗଣ୍ଡଗୋଳ ହେଉଛନ୍ତି, ଆଉ ସେଥିରେ ବାଡ଼ିଆ କୁଟିଆ ହେଉଛନ୍ତି, ପାଣି ଯେଉଁ ସୁବିଧା ପାଉନୁ।
ପାଣି ସକାଶେ ଆମର ଗୋଟିଏ ପୋଖରୀ, ଗୋଟିଏ ମେସିନ୍ କୂଅ, ସେଥିରୁ ପୋଖରୀ ବି ଶୁଖିଗଲାଣି, ଚୁଆ ଗାଡ଼ିଆ ଶୁଖିଗଲାଣି। ଆଉ ଗୋଟିଏ ମେସିନ୍ କୂଅକୁ ଆମେ ସମସ୍ତେ ଏଇଠି ରାତି ଦିନ 24 ଘଣ୍ଟା କେହି ଶୋଉନାହାନ୍ତି। ସରପଞ୍ଚ ପାଖକୁ ଗଲୁ ଯେ ସିଏ କହୁଛନ୍ତି ଆମେ ହେରା ଜାଣିନୁ, ଆମ କଥା କେହି ବୁଝୁନାହାନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି। ଦିନ ହେଲାଣି ଏମିତି କାଉଲୁ ବାଉଲୁ, ଆମ କଥା କେହି ଶୁଣୁନାହାନ୍ତି।
ଗୋଟିଏ କୂଅ ଯେ କୂଅ ଛତିଆ ପଡ଼ୁଛି, ଆମେ ଭାରି କାଉଲୁ ହେଲୁ। ଆଉ ଟ୍ୟୁବୱେଲ୍ ଗୋଟିଏ ଯେ ପାଣି ବିଲକୁଲ ନାହିଁ, ଆଉ ବାଣ୍ଟିକି ଗୋଟିଏ ଯୋଡ଼ି ନାଖେ ନେଉଛୁ ଖାଲି କୃତ୍ୟ ଚଳିବା ପାଇଁ। ପୋଖରୀ ସହଜେ ଶୁଖିଲା। ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ ଶୁଣିଲେନି କଥା, ଆଉ କ'ଣ ଆମେ ଆଉ କ'ଣ କରିବୁ? ଆମେ ଏମିତି ଅସୁଛୁ। ଆଉ ସେଇ କଥା ଆଉ ଆମେ ସରକାରଙ୍କୁ ଜଣାଉଛୁ, ଆପଣଙ୍କର ଯାହା କୃପା ହେବ, ଆମେ ଆଉ କ'ଣ କରିବୁ? ଏତିକି ଆମର ବିନତି।